ଅବସରପ୍ରାପ୍ତ ୱ୍ୱିଙ୍ଗ କମାଣ୍ଡର ବିରଜା ଶଙ୍କର ସିଂଙ୍ଗଦେଓ ଗତ ମାର୍ଚ୍ଚ 10 ତାରିଖରେ ଆମେରିକାର ଟେକ୍ସାସ ଡାଲାସଠାରେ ଭର୍ଟିକାଲ ଆଭିଏସନ୍ ଇଣ୍ଟରନ୍ୟାସନାଲ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି। ସେ ଆମେରିକାରୁ ସମ୍ବର୍ଦ୍ଧିତ ହୋଇ ଢେଙ୍କାନାଳ ଫେରିବା ପରେ ସହରସ୍ଥିତ କଣ୍ଟାନାଳି ବାଇପାସଠାରେ ତାଙ୍କ ବାସଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଥିଲେ। ଆମେରିକାର ଭର୍ଟିକାଲ ଆଭିଏସନ୍ ଇଣ୍ଟରନ୍ୟାସନାଲ ସଂସ୍ଥା ବିଭିନ୍ନ ଦେଶର ପ୍ରତିଷ୍ଠିତ ତଥା ଜୀବନବ୍ୟାପୀ ସାଧନା ଓ ସେବା ବିଶିଷ୍ଟ ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧିତ କରିଥାଏ। ଏହି ସମ୍ବର୍ଦ୍ଧନା ତାଙ୍କୁ ବହୁତ ଖୁସି ଆଣି ଦେଇଥିବା ବେଳେ ଦେଶବାସୀ ପାଇଁ ପ୍ରୋତ୍ସାହିତ ମଧ୍ୟ କରିଛି। ତାଙ୍କର ସଫଳତାର ତାଙ୍କ ସ୍ତ୍ରୀ ଅଳକାନନ୍ଦା ସିଂଙ୍ଗଦେଓ ଏବଂ ଦୁଇ ପୁଅ ସମେତ ସମ୍ପୂର୍ଣ୍ଣ ପରିବାରର ପ୍ରେରଣା ରହିଛି ବୋଲି ସେ କହିଛନ୍ତି। ଭାରତୀୟ ବାୟୁସେନା ସମ୍ପର୍କରେ ସେ କହିଥିଲେ ଯେ ଭାରତୀୟ ବାୟୁସେନା ବିଶ୍ୱର ଶ୍ରେଷ୍ଠ ବାୟୁସେନା ମଧ୍ୟରେ ଅନ୍ୟତମ। ସବୁବେଳେ ନିଜ ବୃତ୍ତିକୁ ଭଲ ପାଇଲେ ଜଣେ ସଫଳତା ହାସଲ କରିବା ସହିତ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିପାରିବ ବୋଲି କହିଥିଲେ। ସେ 1969ରେ ଏୟାରଫୋର୍ସରେ ପ୍ରଥମେ ଯୋଗ ଦେଇଥିବା ବେଳେ 1971 ଯୁଦ୍ଧରେ ରାଜସ୍ଥାନ ଯୋଧପୁରରେ ଶତ୍ରୁପକ୍ଷର ମୁକାବିଲା କରିଥିଲେ। 1988ରେ ତତ୍କାଳୀନ ରାଷ୍ଟ୍ରପତିଙ୍କଠାରୁ ସେ ବାୟୁସେନା ମେଡାଲ ପାଇଥିଲେ। ପିଲାବେଳୁ ଖେଳନା ବିମାନ ପ୍ରତି ତାଙ୍କର ଦୁର୍ବଳତା ଥିବାରୁ ସେ MBA pass କରିବା ପରେ ବାୟୁସେନାରେ ଯୋଗ ଦେଇଥିଲେ। ସେ ବାୟୁସେନାର ୱ୍ୱିଙ୍ଗ କମାଣ୍ଡର ଭାବେ ଅବସର ଗ୍ରହଣ କରିଥିଲେ। ଏଥିସହିତ ପବନହଂସରେ ମଧ୍ୟ ଦାୟିତ୍ୱରେ ଥିଲେ ବୋଲି ସେ କହିଥିଲେ।
ଆଚିଭମେଣ୍ଟ ମିଳିଛି ଆପଣଙ୍କୁ?
ଗୋଟେ ଆମେରିକାନ ପ୍ରଫେସନାଲ ସୋସାଇଟି ଅଛି, ଭର୍ଟିକାଲ ଏଭିଏସନ୍ ଇଣ୍ଟରନ୍ୟାସନାଲ। ସବୁ ବର୍ଷ ସେମାନେ ଗୋଟେ କନଭେନସନ୍ କରନ୍ତି ଆଉ ସେଥିରେ ଆୱାର୍ଡସ୍ ଦିଅନ୍ତି। ତ ସେଇଠି ଫର୍ଷ୍ଟ ଟାଇମ୍ ଜଣେ ଇଣ୍ଡିଆନକୁ ଆୱାର୍ଡ ମିଳିଲା, called Life Time Achievement Award.
କେତେ ବର୍ଷ ପଛରେ?
ଏଟା ତ ମୋତେ 55 ଇୟର୍ସ ହେଇଗଲା ଏଭିଏସନ୍ କ୍ୟାରିୟରରେ। ସେମାନେ ପୁରା ଦେଖନ୍ତି ଷ୍ଟାର୍ଟ ଟୁ ଫିନିଶ କେତେ you have devoted to industry and has industry କିଛି ଉନ୍ନତି ହେଇଛି କି ନାହିଁ, ସେସବୁ ଦେଖିଲା ପରେ ସେମାନେ ଗୋଟେ ଇଣ୍ଟରଭ୍ୟୁ କଲେ, ସେଠୁ ମୋତେ ସିଲେକ୍ଟ କଲେ ସେ ଆୱାର୍ଡ। ଇଣ୍ଡିଆରୁ କେହି ପାଇନି ଏଇଟା।
କେମିତି ଫିଲ୍ କରୁଛନ୍ତି ଆୱାର୍ଡ ପରେ?
ଆମ ଇଣ୍ଡିଆନ ଇଣ୍ଡଷ୍ଟ୍ରି ପାଇଁ ପ୍ରାଉଡ ଲାଗେ। ଦୁନିଆ ଆଜି ଜାଣିଲା ଯେ ଆମର ଯେଉଁ ସିଭିଲ ଏଭିଏସନ୍ ଇଣ୍ଡଷ୍ଟ୍ରି ଅଛି ଇଣ୍ଡିଆରେ, it is a highly professional industry. ଆଗ ସବୁ ଇଣ୍ଡିଆ ୱାଜ୍ ଇନସିଗ୍ନିଫିକାଣ୍ଟ, କେହି ଶୁଣୁନଥିଲେ, କିନ୍ତୁ ସେଇଟା ଗୋଟେ ରେକଗ୍ନିସନ୍ ହେଲା, ସେଇଟା ମୋତେ ଗୋଟେ ଭଲ ଲାଗେ।
ତ ପ୍ରାଇଜଟି କୋଉଠି ମିଳିଲା ଆଉ କିଏ?
ସରି?
ଆୱାର୍ଡ ସାର୍ କୋଉଠି ମିଳିଲା?
ଆୱାର୍ଡଟା ମିଳିଲା ଡାଲାସ ସିଟିରେ। ଏଇ ଯେଉଁ କନଭେନସନଟା ମୁଁ କହିଲି, it is called Verticon, vertical convention. ଏଟା ସବୁ ଭିନ୍ନ ଭିନ୍ନ ସିଟିରେ ଆମେରିକାରେ ସବୁ ବର୍ଷ ହୁଏ। ଏ ବର୍ଷ ଡାଲାସରେ ହେଇଥିଲା ଆଉ ଆୱାର୍ଡ ଦେଲେ chairman of the board of directors of the company। ଆଉ ସେଇଟା 10 ତାରିଖ ଦିନ ଦିଆଗଲା।
ତ ଆଗାମୀ ପିଢ଼ି ଯେଉଁମାନେ ଏୟାରଫୋର୍ସ ଯିବେ, ସେମାନଙ୍କ ପାଇଁ କ'ଣ ପ୍ରେରଣା ରହିବ ଆପଣଙ୍କର ଅନୁଭୂତି?
ଗୋଟେ କଥା ତ ମନେ ରଖିବା କଥା ଯେ we Indians are good in our profession. ଆମ ଢେଙ୍କାନାଳ ଆଗକୁ ଭାବୁଥିଲେ ଏତେ ଛୋଟିଆ ଜାଗାଟେ, ରିମୋଟ ଜାଗା, ଏଠୁ କ'ଣ ମଣିଷ ଏକ୍ସପୋଜର କ'ଣ, କିନ୍ତୁ ଏଇଟା ଗୋଟେ ମିଥ୍ ଯୋଉଟା ପ୍ରୁଭ୍ ହେଇଗଲା କି ନାଇଁ, ଯୋଉଠୁ ବି ହେଲେ if you put your heart and soul on something, ସେଇଟା ନିଶ୍ଚୟ ତମେ ଭଲ କରିବ। ସେଇଥିପାଇଁ ଯାହା କରିବ, ଯୋଉ ସବଜେକ୍ଟ ପଢ଼ିବ, ଯୋଉ ପ୍ରଫେସନ୍ ନେବ, learn to love it and put in your best.
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।